ରାଷ୍ଟ୍ରୀୟ ସ୍ତରରେ ଯକ୍ଷ୍ମା ରୋଗର ନିରାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଯୋଜନା କ୍ରମରେ ବହୁ ବ୍ୟକ୍ତି ବିଶେଷଙ୍କ ସହ ସଂଗଠନମାନେ ଏଥିରେ ସାମିଲ ହୋଇ ସେବା ପ୍ରଦାନ କରୁଛନ୍ତି। ଏହି କ୍ରମରେ ସାନଖେମୁଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼ପଡ଼ା ଅଧୀନ ଯକ୍ଷ୍ମା ରୋଗୀଙ୍କୁ ପୃଷ୍ଟିକର ସୁଷମ ଶୁଖିଲା ଖାଦ୍ୟ ବଣ୍ଟନ ନେଇ ଧର୍ମରାୟପୁର ସ୍ଥିତ ଶୁଭକାମନା ଚାରିଟେବଲ ଟ୍ରଷ୍ଟ ଚୁକ୍ତି କରି ଏହି ସେବା କାର୍ଯ୍ୟକୁ ସୁଚାରୁ ପରିଚାଳନା କରୁଥିବା ଜଣାପଡ଼ିଛି। ଆଜି ସୋମବାର ଦିନ ଶୁଭକାମନା ଟ୍ରଷ୍ଟ ପକ୍ଷରୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଅଞ୍ଚଳ ଯକ୍ଷ୍ମା ପୀଡ଼ିତଙ୍କୁ ପୃଷ୍ଟିଯୁକ୍ତ ସୁଷମ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବରିଷ୍ଠ ଯକ୍ଷ୍ମା ରୋଗ ନିରୀକ୍ଷକ ଶିବସୁନ୍ଦର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ବାହନ ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଜୟନ୍ତୀ ଦାସ ପ୍ରମୁଖ ଉପସ୍ଥିତ ରହି ଯକ୍ଷ୍ମା ରୋଗୀଙ୍କୁ ସଚେତନତା ଶିକ୍ଷା ପ୍ରଦାନ କରିଥିଲେ। ଶୁଭକାମନା ଟ୍ରଷ୍ଟ ପକ୍ଷରୁ ଉପଦେଷ୍ଟା ଜଗନ୍ନାଥ ପଣ୍ଡା ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କର୍ମଚାରୀଙ୍କ ସହ ସମସ୍ତ ଆଶାକର୍ମୀଙ୍କୁ ବିଭାଗୀୟ କାର୍ଯ୍ୟରେ ସହଯୋଗିତା ଦେଇ ସାଧୁବାଦ ଦେଇଥିଲେ। ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳ ପଞ୍ଜୀକୃତ 120 ଯକ୍ଷ୍ମା ରୋଗୀଙ୍କୁ ପଥ୍ୟଯୁକ୍ତ ସୁଷମ ଖାଦ୍ୟ ବଣ୍ଟନ କରାଯାଇଥିଲା। ଅଞ୍ଚଳ ଜନପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦିଙ୍କ ସହ ଯକ୍ଷ୍ମା ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ମିଳିତ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟିବି କ୍ୟାମ୍ପେନ୍ର ତରୁଣ ପଟ୍ଟନାୟକଙ୍କ ସହ ଟ୍ରଷ୍ଟ ପକ୍ଷରୁ ଜଗିଲି ସାହୁ ଉପସ୍ଥିତ ରହି ପରିଚାଳନାଗତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।